ଆଜି ଆମେ ଭୂମିପୁତ୍ର ମଙ୍ଗଳକୁ କିପରି ପ୍ରସନ୍ନ କରି ନିଜ ଅନୁକୂଳ କରିପାରିବା, ସେଇ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯୋଉ ଭୂମିପୁତ୍ର ମଙ୍ଗଳ ଅଛନ୍ତି, ତାଙ୍କୁ କିପରି ସାତଟି ଉପାୟ ଦ୍ୱାରା ନିଜ ଅନୁକୂଳ କରାଯାଇପାରିବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଏହି କ୍ରମରେ ପ୍ରଥମ ଉପାୟ ହେଉଛି କି ଭୂମିପୁତ୍ର ମଙ୍ଗଳକୁ ପ୍ରସନ୍ନ କରିବାର, ଆପଣମାନଙ୍କର ଯଦି ମଙ୍ଗଳ ଜନ୍ମକୁଣ୍ଡଳୀରେ ଅରିଷ୍ଟ ଅଛି ବା କିଛି ଦୋଷ ଅଛି, ତାହେଲେ ଆପଣମାନେ ସୁନାରେ ତିଆରି ସୁନା ଭିତରେ ମୁଙ୍ଗାକୁ ଧାରଣ କରିପାରିବେ। ତା ସହିତ ଆପଣମାନେ ପ୍ରତି ମଙ୍ଗଳବାର ଯୋଉ ଆମର ମଙ୍ଗଳଙ୍କର ମନ୍ତ୍ର ଅଛି, ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ, ତାକୁ 5 ମାଳା ଜପ କରିପାରିବେ କିମ୍ବା ଆପଣମାନେ ଯୋଉ ମଙ୍ଗଳଙ୍କର ଜପ ଅନୁଷ୍ଠାନ କରିପାରିବେ, ଯୋଉଥିରେ କି ଆପଣମାନଙ୍କୁ 40,000 ମନ୍ତ୍ର ଯୋଉ ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଯୋଉ ଅଛି, ତାକୁ 40,000 ଥର ଜପ କରିବାକୁ ପଡିବ। ତା ସହିତ ଆପଣମାନେ ତୃତୀୟ ଉପାୟ ଅନୁସାରେ ଆପଣମାନେ ଏଇ କାମ କରିପାରିବେ କି ଆପଣମାନେ 28ଟା ମଙ୍ଗଳବାର ବ୍ରତ ରଖିବେ। ତା ସହିତ ଆପଣମାନେ ସନ୍ଧ୍ୟା ସମୟରେ ଅର୍ଥାତ୍ ଗୋଧୂଳି ସମୟରେ ମିଷ୍ଟାନ୍ନ ଖାଇପାରିବେ ଏବଂ ହନୁମାନଙ୍କ ଧ୍ୟାନ କରିବେ। ଏବଂ ଆପଣମାନଙ୍କର ଚତୁର୍ଥ ଉପାୟ ହେଉଛି କି ଆପଣମାନେ ହନୁମାନଙ୍କ ଉପାସନା କରିପାରିବେ। କହିବାର ମାନେ ହେଲା କି ପ୍ରତି ମଙ୍ଗଳବାର ଆପଣମାନେ ହନୁମାନ ଚାଳିଶା ପଢିପାରନ୍ତି କିମ୍ବା ଆପଣମାନେ ବଜରଙ୍ଗ ବାଣ ପାଠ କରିପାରନ୍ତି କିମ୍ବା ଆପଣମାନେ ତା ସହିତ ଯୋଉ ବଜରଙ୍ଗ ବାଣ ଏବଂ ହନୁମାନ ଚାଳିଶା ସହିତ ଆପଣମାନେ ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିପାରନ୍ତି। ଯଦି ଏଇସବୁ କରିବେ, ତାହେଲେ ସୁଫଳ ମିଳିବ ଏବଂ ମଙ୍ଗଳ ଆପଣଙ୍କ ଅନୁକୂଳ ହେବେ। ତାପରେ ନେକ୍ସଟ ଉପାୟ ହେଉଛି କି ଆପଣମାନେ ଭାଇ ଭଉଣୀଙ୍କ ସହିତ ପ୍ରେମ ସମ୍ପର୍କ ଭଲ ରଖନ୍ତୁ, ସହଯୋଗ ସହାନୁଭୂତି ଦିଅନ୍ତୁ ପରସ୍ପରକୁ। ଗୋଟେ ଭଲ ସମ୍ପର୍କ ଯେମିତି ଆପଣମାନଙ୍କ ଭାଇ ଭଉଣୀ ଭିତରେ ରହେ, ତାହେଲେ ବି ମଙ୍ଗଳ ଆପଣମାନଙ୍କୁ ବହୁତ ଶୁଭ ଫଳ ଦେବେ। ତା ସହିତ ଆପଣମାନେ ଯେହେତୁ ମଙ୍ଗଳ ହେଉଛନ୍ତି ଭୂମିପୁତ୍ର, ମୁଁ ଭିଡିଓର ଷ୍ଟାର୍ଟିଂରୁ ହିଁ କହିଛି, ଅର୍ଥାତ୍ ପୃଥିବୀଙ୍କ ପୁତ୍ର ହେଉଛନ୍ତି ମଙ୍ଗଳ। ସେଥିପାଇଁ ଆପଣମାନେ ମଙ୍ଗଳଙ୍କୁ ନିଜ ଅନୁକୂଳ କରିବା ପାଇଁ ଆପଣମାନେ ସକାଳୁ ଉଠିଲା ପରେ ପୃଥିବୀକୁ ପ୍ରଣାମ କରିପାରିବେ। ଏହାଦ୍ୱାରା ଆପଣମାନଙ୍କର ମଙ୍ଗଳ ଭଲ ଫଳ ଦବ। କଣ କରିବେ ନା, ଯଦି ନେକ୍ସଟ ଉପାୟ ହିସାବରେ ଆପଣମାନେ ଲାଲ ବସ୍ତ୍ର ଦାନ କରିପାରିବେ। ଗହମ, କେଶର, ଲାଲ ଗାଈ ବାଛୁରୀ ଏସବୁକୁ ଯଦି ଆପଣମାନେ ଦାନ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଦେଖିବେ କି ଆପଣମାନଙ୍କ ଯୋଉ ମଙ୍ଗଳ ଅଛି, ସିଏ ଆପଣଙ୍କ ଅନୁକୂଳ ହେବେ। ଏଇଟା ଥିଲା କିଛି ସାତଟି ଉପାୟ, ଯାହାଦ୍ୱାରା କି ଆପଣମାନେ ନିଜର ମଙ୍ଗଳକୁ ନିଜ ଅନୁକୂଳ କରି ଜନ୍ମକୁଣ୍ଡଳୀରେ ତାର ଲାଭ ଉଠାଇ ପାରିବେ ଏବଂ ସବୁ ଅମଙ୍ଗଳରୁ ବଞ୍ଚି ପାରିବେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।